କେନ୍ଦ୍ରାପଡ଼ାରେ ସାମ୍ବାଦିକଙ୍କୁ ମହିଳା କନଷ୍ଟେବଳ ଦୁର୍ବ୍ୟବହାର ସହିତ ଆକ୍ରମଣ କରିଥିବା ଘଟଣାକୁ ନିନ୍ଦା କରାଯାଇଛି। ସାମ୍ବାଦିକମାନଙ୍କ ସୁରକ୍ଷାକୁ ନେଇ ଭଦ୍ରକ ଜିଲ୍ଲା ସାମ୍ବାଦିକମାନଙ୍କ ପକ୍ଷରୁ ଜିଲ୍ଲାପାଳଙ୍କୁ ଦାବିପତ୍ର ପ୍ରଦାନ କରାଯାଇଛି। ରାଜ୍ୟରେ ବର୍ତ୍ତମାନ ସାମ୍ବାଦିକମାନେ ଅସୁରକ୍ଷିତ ମଣୁଛନ୍ତି। ସାମ୍ବାଦିକମାନଙ୍କ ଉପରେ ଆକ୍ରମଣ ଘଟଣା ବର୍ତ୍ତମାନ ନୀତିଦିନିଆ ହେଲାଣି। ପୋଲିସ ଜୁଲୁମ ଓ ମାଫିଆମାନଙ୍କ ଆକ୍ରମଣରେ ନିଜକୁ ଅସୁରକ୍ଷିତ ମନେ କଲେଣି ସାମ୍ବାଦିକମାନେ। ଏପରି ଘଟଣା ପ୍ରତି ଗଣମାଧ୍ୟମ ସଂସ୍ଥାର ମାଲିକ ଓ ସରକାର ମିଳିତ ଭାବରେ ପଦକ୍ଷେପ ନେବା ଆବଶ୍ୟକ, ନହେଲେ ଆଗାମୀ ଦିନରେ ଏହାକୁ ନେଇ ବିରାଟ ଆନ୍ଦୋଳନ ମୁଣ୍ଡ ଟେକିପାରେ।
ହେଉଛି ଜ୍ଞାନ ପ୍ରକାଶ ପାଣି, ବରିଷ୍ଠ ସାମ୍ବାଦିକ, ଭଦ୍ରକ ଜିଲ୍ଲା। ଓଡ଼ିଶାର ବିଭିନ୍ନ ସମୟରେ ଏକଦମ ବେଆଇନ ଭାବରେ କେଉଁଠି ଗୁଣ୍ଡା, କେଉଁଠି ପୁଲିସ, କେଉଁଠି ସରକାରୀ କର୍ମଚାରୀ, କେଉଁଠି ନେତା ମଧ୍ୟ ଗଣତନ୍ତ୍ରର ଚତୁର୍ଥ ସ୍ତମ୍ଭ ଯାହାକୁ କୁହାହେଉଛି, ଯେଉଁମାନଙ୍କର ସମ୍ମାନ ପ୍ରକୃତରେ ଚାରିଟା ପିଲର ଉପରେ ଯିଏ ରହିଛନ୍ତି, ତାଙ୍କୁ ସମ୍ମାନ ଦିଆଯିବା ବଦଳରେ ଅସମ୍ମାନ କରାହେଉଛି। ଏତେ ବଡ଼ କଥା, କେନ୍ଦ୍ରାପଡ଼ାରେ ଗୋଟେ SP office ଫ୍ରଣ୍ଟରେ ଗୋଟେ ଜଣେ ଗୋଟେ କନେଷ୍ଟବଳ ମହିଳା, ସିଏ ତାଙ୍କୁ ଯିଏ ବି ହଉ, ବାହାର ସାମ୍ବାଦିକ ନ ହଉ, ସାଧାରଣ ଲୋକଟେ, ତାକୁ ଯେଉଁ ଖରାପ ଭାଷା, ଅଭଦ୍ର ଭାଷା କହିକି ସବୁ ପୋଲିସ ଛିଡ଼ା ହେଇଛନ୍ତି, ତାକୁ ମାରୁଛି ପଟାସ ମାନେ କର୍ଣ୍ଣ। ଏଇଟା ଗୋଟେ କେତେ ବଡ଼ ଖରାପ କଥା। କାଲି ସେମାନେ ତାଲା ପକେଇଦେଲେ ଜିଲ୍ଲାପାଳ ତାଙ୍କର ବିଧାୟକମାନଙ୍କୁ। ଏ କଥାକୁ ଆଜି ଭଦ୍ରକ ଜିଲ୍ଲାର ସବୁ ଯେଉଁ ସମସ୍ତଙ୍କୁ ସାମ୍ବାଦିକକୁ ଡକା ହେଇଥିଲା। ବର୍ତ୍ତମାନ ଏଠି ଭଦ୍ରକ ଜିଲ୍ଲାର ସାମ୍ବାଦିକମାନେ ସମସ୍ତେ ଥିଲେ। ଏଠି ଆଜି ମିଟିଂ ହେଲା, ଜିଲ୍ଲାର ସାମ୍ବାଦିକମାନେ ଆଲୋଚନା କଲେ, ଗୋଟେ ସମସ୍ତଙ୍କର ଦସ୍ତଖତ ହେଲା, ଗୋଟେ ନିନ୍ଦା ପ୍ରସ୍ତାବ ଆଗତ ହେଲା, ଯେଉଁଟାକି ଜିଲ୍ଲାପାଳଙ୍କ ଜରିଆରେ ଡିଜିଙ୍କି ଏବଂ ଗୃହ ବିଭାଗର ମୁଖ୍ୟ ନବୀନ ପଟ୍ଟନାୟକଙ୍କୁ ଏଇ ଯେଉଁ କାଗଜ ଆମର ଯେଉଁ ଲେଖା ହେଇଛି ଆଜି ଏଠି ପ୍ରସ୍ତାବ ଗୃହୀତ ହେଲା ସମସ୍ତେ ମିଟିଂରେ।
କେନ୍ଦ୍ରାପଡ଼ା ଅଞ୍ଚଳରେ ଜଣେ ସାମ୍ବାଦିକଙ୍କୁ ସାମାନ୍ୟ ମହିଳା ପୁଲିସ କନଷ୍ଟେବଳ ଆସି ଯେପରି ଦୁର୍ବ୍ୟବହାର ଓ ରାସ୍ତା ମଝିରେ ଆକ୍ରମଣ କଲେ, ତାହା ରାଜ୍ୟରେ ବର୍ତ୍ତମାନ ମୁଖ୍ୟ ଚର୍ଚ୍ଚାର ବିଷୟ ହୋଇଛି। ଏପରି ଘଟଣାକୁ ଦୃଢ଼ ହସ୍ତରେ ଦମନ କରିବା ପାଇଁ ଏକ ଆବଶ୍ୟକୀୟ ପଦକ୍ଷେପ ନେବାକୁ ଆଜି ସ୍ଥାନୀୟ ଭାଗବତ କଲ୍ୟାଣ ମଣ୍ଡପଠାରେ ଏକ ଜରୁରୀକାଳୀନ ବୈଠକରେ ଅନୁଷ୍ଠିତ ହୋଇଯାଇଛି। ଏହି ବୈଠକରେ ଜିଲ୍ଲାସ୍ତରୀୟ ସାମ୍ବାଦିକମାନେ ଯୋଗଦେଇ ସାମ୍ବାଦିକମାନଙ୍କ ସୁରକ୍ଷା ଓ ସମ୍ମାନ ବିଷୟରେ ବିଶେଷ ଆଲୋଚନା କରିଥିଲେ। ଦୋଷୀଙ୍କୁ ତୁରନ୍ତ ଗିରଫ କରିବାକୁ ମୁଖ୍ୟମନ୍ତ୍ରୀଙ୍କ ଉଦ୍ଦେଶ୍ୟରେ ଜିଲ୍ଲାପାଳଙ୍କୁ ଦାବିପତ୍ର ଦେଇଥିଲେ। ତିହିଡ଼ିରୁ ସଞ୍ଜୟ ଦାସଙ୍କ ରିପୋର୍ଟ, ଉତ୍କଳ ନ୍ୟୁଜ୍।